କେ ହାଡ଼ି ଆଣି ଗ ନ ପାରି ଜାଣି ନ ପାରି ଶୁଣି। ହାତରେ ଧରି ଝାଞ୍ଜୁଣି ଗ ନ ପାରି ଜାଣି ନ ପାରି ଜାଣି। ଘଇତା ବଡ଼ ମନ୍ଦ, ଶ୍ୱଶୁର ନ ଦିଏ ଦଣ୍ଡ। ନଣନ୍ଦ ଡାକଇ କାଣି ଗ ନ ପାରି ଜାଣି ନ ପାରି ଶୁଣି। ହାଇକେ ସାନ୍ତେ।
ହଁ।
ଏ ମାମା ମଧୁରା ଦେଖିଛନ୍ତି କି ବା?
ଆରେ, ମଧୁଆର ବାପ କହିଲେ ମୁଁ କଣ ଜାଣିବି କିଲୋ ମା?
ହଁ।
ତା ରୂପ ଗୁଣ ଟିକେ କହୁନୁ।
ତାଙ୍କ ରୂପମାନ କହି ବୋଲଛ?
ହଁ।
ଜନି ମନ୍ଦିର ପରେ ଗଳାଟା କିନ୍ତୁ ଗଠି ତୋରାଟା।
ସତେଲ ଝିଅ।
ଉଚ୍ଚା ବେଳେ ତଳ ଛୁଣ ଅଧେ।
ବାଙ୍ଗିରି ଲୋକଟା।
ଚିକଣ ମାନେ ଖଦିର ଛଣ ଅଛନ୍ତି।
ହଁ।
ତା ମୁଣ୍ଡ ହଣ୍ଡା ଭଳି।
କେତେ ବଡ?
ତା କାନ କୁଲା ପରି।
ହଁ।
ତା ଆଖି ତାଟିଆ ପରି, ତା ଜିଭ ଶାବଳ ପରି।
ଆଜ୍ଞା।
ଓ।
ମୋର ଶାବଳ ଭଳିଆ ଯିବ, କାଢିବି ଦେଖିବ?
କେତେଳ?
ଏବେ କାଢିବି।
ର ର ର, କାହିଁକି ମନା କରୁଛି ଜାଣିପାରୁଛୁ?
ଶାବଳ ଭଳିଆ ଯିବ।
ଏଇ।
ହଁ।
ତତେ କାହିଁକି ମନା କରୁଛି ଜାଣିପାରୁଛୁ ନା?
ହଁ।
ଦେଖେ, ତୋ ପଛପଟେ ଦେଖେ, ରୋଡଟା କେମିତି ମେଟେଲ ବାହାରିକି ରହିଛି। କାଢୁ କାଢୁ କାଢିଦେଲେ ଘୋଷାଡ଼ି ଗଲେ ଛିଡି ପଡିବ ରେ ପୁଅ।
ନାଇଁ, ଦରକାର ପଡ଼ିଲେ କହିବ, କାଢିବେ।
ହଁ, ଦରକାର ପଡ଼ିଲେ କହିବି, କିନ୍ତୁ ଏବେ ଦରକାର ନାହିଁ।
ଗାତ ହେଇଯିବ।
ଏ ଝିଅ।
କଣ ଖାଲି ଝିଅ ଝିଅ ଡାକୁଛ?
ହଁ।
କି ମନା ନାହିଁ?
ଏ ତ ନାଁ ଅଛି।
ହଁ।
ତୋର କେତୋଟି ନାଁ ଅଛି?
ଚାରିଟା ନାଁ ଅଛି।
ମୋର ପାଞ୍ଚଟା ଆଜ୍ଞା।
କି?
ତା ଉପରେ ମାଡି ବଇଛି, ଅଣ୍ଡରା ପିଲା ପରା।
ହୋ, ହୋ, ହୋ। ତୁ ଅଣ୍ଡରା ପିଲା ହେଲେ ତୋର ଆଉ ଗୋଟେ ନାଁଟି ଅଧିକା ଅଛି।
ହଁ।
ସତେ କି? ଏ ଝିଅ।
ହଁ।
ଏଇ ଯୋଉ ଚାରି ଚାରିଟା ନାଁ କହିଲୁ ମା, ତୋର ଗୋଟିଏ ନାଁ କଣ?
ହଁ। ଗୋଟେ ନାଁ ହଉଛି ରଙ୍ଗ।
ରଙ୍ଗବତୀ।
ହେ, ରଙ୍ଗ ବତି ନାହିଁ କି ଫତି ନାହିଁ କି ଛତି ନାହିଁ।
ହଁ।
ଖାଲି ରଙ୍ଗ।
ଖାଲି ରଙ୍ଗ ଆଗା?
ହଁ।
ଆରେ ଭାଇ, ସେ କଣ ଗୋଟେ ନାଁଟି କହିଲା ରଙ୍ଗ ବୋଲି, ତୋର କଣ ନାଁ ଅଛି ନା?
ଆଜ୍ଞା। ମୋ ନା ବୁଢା ବେଙ୍ଗ, ବଟିଆ ନାହିଁ, ଛତିଆ ନାହିଁ, ମତିଆ ନାହିଁ, ଖାଲି ବେଙ୍ଗ।
ବଢିଆ ନାଁଟା ହେଇଛି ଆଉ। ଏଇ।
ହଁ।
ତୋର ଆଉ ଗୋଟେ ନାଁଟି କଣ?
ମୀନାକ୍ଷୀ।
ମୀନାକ୍ଷୀ।
ହଁ।
ହଇରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ମୀନାକ୍ଷୀ, ତୋ ନାଁ କଣ?
ମୋ ନା ମୁନା ଖାଁ, ହିରୋ ହିରୋ।
ହଁ, ଭାରି ତ ହିରୋ ଭଳିଆ ରହିଛି ରେ। ଆଉ ନାଇଁ ନାଇଁ, ପୁରା ହିରୋ ଭଳିଆ ଏକା ରହିଛି ଯେ ତା ଦେହଟା ଟିକେ ଷ୍ଟିଲ ବଡି ଭଳିଆ ରହିଛି। ଏଇ, ତୋର ଆଉ ଗୋଟେ ନାଁ କଣ?
ଦୀପାଳି।
ଦୀପାଳି।
ହଁ।
ହଇରେ।
ଆଜ୍ଞା।
ସେ ଆଉ ଥରେ ଗୋଟେ ନାଁ କହିଲା ଦୀପାଳି, ତୋ ନାଁ କଣ?
ମୋ ନା ଦୀପାଳ।
ହାଟ୍! ଏଇ, ତୋର ଆଉ ଗୋଟେ ନାଁ କଣ?
ଆଉ ଗୋଟେ ନାଁ ସରସ୍ୱତୀ।
ଆଜ୍ଞା।
ଓ।
ଆଉ ଗୋଟେ ତା ନା ନାଣ୍ଡିକି, ମୋ ନା ନଣ୍ଡା।
କେମିତି?
କେମିତି ବେଲେ ଆଜ୍ଞା, ଆମେ ଦିନକୁ ପିଲା ପିଲା ହେଇଥିଲୁ।
ହଁ। ଓହୋ।
ମୋ ଗୋସେଇ ମା ତରାତାଣି ପରତକୁ ଚୈତ ମାସ ମଙ୍ଗଳବାର ଦିନ ଝିକି ଧରି ପଳେଇଲା।
ଗଲା ହାରି।
ସେଇଠି ତଳେ ଦିଟା ଘରେ ଲେଖା ହେଇଛି।
କଣ ବୋଲି?
ଧାଡି ବାନ୍ଧି ଆସନ୍ତୁ, ବାଳକଟା ମୂଲ୍ୟ ତଳ ବାଳ କାଢିଲେ 10, ଉପର ବାଳ କାଢିଲେ 20।
ହେଲେ କଣ ଏଇଟା ବୁଝିପାରିଲିନି।
ତରାତାଣି ପରତ ନାଇଁ ଆଜ୍ଞା?
ଅଛି।
ତରାତାଣି ପରତ ତଳେ ଯଦି ବାଳ କାଢିବ 10 ଟଙ୍କା।
ହଁ।
ତରାତାଣି ଉପରେ ବାଳ କାଢିଲେ 20 ଟଙ୍କା।
ଓହୋ।
ମୋ ଗୋସେଇ ମା ଉପରକୁ ଯାଇପାରିଲାନି।
କି?
ବୁଢୀ ଲୋକ, 999 ପାଚ ଚଢି ପାରିଲାନି ଆଜ୍ଞା।
ହେଲା, ଏତେ ପାଛ ଉଠିକି ଯାଇପାରିବ ଆଜ୍ଞା?
ମତେ ସେ ଆମ୍ବ ଗଛ ମୂଳେ ବଡ ପଥରଟା ନାହିଁ?
ଏଇ ଯୋଉ ରୋଡ ସାଇଡ ତଟ ତ?
ପଥର ଉପରେ ମାରି ବୋଇଲା, ମୋ ଗୋସେଇ ମା ମୋର କାଢିଦେଲା।
ହଁ।
ମୋ ଗୋସ ପାକୁ ନେଇ ଉପରେ ବାଉଁଶ ନଟା ଭିତରେ କାଢିକିରି ଆଣିଛି।
କଣ କହୁଛୁ ଆ?
ସେଦିନଠୁ ତାର ଉଠୁନି, ମୋର ଉଠୁନି।
ସତ କଥା କହୁଛୁ ନା?
ସେ ବେଳ ଥିଲା କାଳ ଥିଲା, ମୋର ହେଲେ ବୋଇତାଳୁ ଭଳିଆ ଥିଲା।
ହଁ।
ବେଳ ଗଲା କାଳ ଗଲା, ଆଳୁ ଭଳିଆ ହେଇ ଶୁଖିଗଲାଣି ଆଜ୍ଞା, ଆଉ ନାଇଁ ଆଜ୍ଞା।
ଆରେ।
ଆଜ୍ଞା।
ତୁ ନାଇଁ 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 ହଉଛୁ, ସେ ମୁଣ୍ଡଟାରେ କଣ ଆଗ ଭରେଇକିରି ଅଛି ରେ ବୋ?
ଏଗୁଡ଼ା ମନ୍ଥା ମନ୍ଥି ଗଲେ, ନହେଲେ ତଳକୁ ଉପରକୁ ଗଲେ।
ହେଲେ କଣ ଏମିତି ବାଳରେ ରଖିଛୁ ରେ? ତେଲ ଲଗେଇ ଲଗାଉନୁ କିଆ?
ଚଣା ତେଲ, ରାଶି ତେଲ, ସୋରିଷ ତେଲ, ଜାପାନ ତେଲ, କୋ ତେଲ ନଗେଇଲେ ଉଠୁନି।
କି କେଉଁ କାର୍ପିନ ତେଲ ଟିକେ ଲଗାଉନୁ।
ନାଇଁ, ପୋଡି ଉଠି ହବନି ମୋର।
ହାଟ୍!
ଆଉ ହବ।
ଏଠି ଏଇ।
ହଁ।
ସେଭଳି ଲୋକଟା।
ହଁ।
ସେ ଏବେ ଏଠିକି ଆସିଥିଲା।
ହଁ।
ମତେ ପଚାରିଲା ବନ୍ଧଟା କପଟେ ବୋଲି।
ହଁ।
ଏଇଠି ମା ନିକଟରେ ଏକା ଅଛି ବନ୍ଧଟା।
ହଁ।
ତାକୁ ସେ ବନ୍ଧ ଆଡେ ପଠେଇ ଦେଇଛି, ଦେଖିବୁ ଯା।
ଆଜ୍ଞା ସାନ୍ତେ।
ହଁ।
ଏତେ ରାତିରେ ମତେ ଯା ବୋଲି କହୁଛ ଯେ, ଗଲେ ଚିହ୍ନି ପାରିବି?
କି ଆଶ୍ଚର୍ଯ୍ୟ କଥା କହୁଛୁ ମା।
ହଁ।
ତୋ ସ୍ୱାମୀଟାକୁ ତୁ ଚିହ୍ନି ପାରିବୁନି?
ନା।
ତୁ ବାହାଘର ହବାର କେତେ ବର୍ଷ ହେଲାଣି?
15 ବର୍ଷ।
2000 ଆଜ୍ଞା, 2015ରେ ଆଜ୍ଞା।
ହଁ।
2015ରେ।
ହଁ।
ତମ ଯୋଉ କାକୁଦୁଡ଼ା ଦେଇଥିଲେ, ତମେ ମୋର ଖାଇନଥିଲ।
କଣ ନା?
ଏ ଯୋଉ ଘୁଷୁରୀ ମାଂସ, କୁକୁର ମାଂସ, ଘୁଅ ରଗତ ଖାଇଲେ ଆଳିଆ ଖାଇଲ, ବ୍ୟବହାର ନେଇ ବ୍ୟବହାର ନ ଦେଇପାରି ଏଠିଆ ପଳେଇଲ।
ଏଇଟା ତମ ଜାତି ନାଁରେ ବଜଉଡ଼ି ହେଲେ ଖାଇ ଦେଇକି ଧୀରେ ପଳେଇବ।
ତମେ ଯୋଉଦିନ ଘୁଅ ରଗତ ଖାଇଲେ ଆଳିଆ ଖାଉନଥିଲ, ଆମେ ସେଦିନ ହଉଥିଲୁ।
ଆଉ ବୋଝନରେ ହେଲା। କଣ ନା?
ପ୍ରଜାପତି ଘଟସୂତ୍ର।
ବୋଲେ?
ଶୁଭ ବିବାହ ଜନଗନଗି।
ମୁଁ ବୁଝିପାରିଲିନି।
ସିନ୍ଦୁର।
ଓହୋ ହୋ ହୋ।
ଗଳା ଗଳି।
କାଚ କାଚ।
ହଁ।
ହଁ, ତାମାନେ ତୁ ଆକୁ ବାହା ହେଇଛୁ ନା କିଆ? ହଉ, ତମେ ଯଦି ବାହା ହେଇଛ ମୁଁ କାହିଁକି କଣ କହିବି, ଭଗବାନ ତମକୁ ମଙ୍ଗଳ କରନ୍ତୁ। ଝିଅ, ହେଲେ ଆକୁ ଚିହ୍ନି ଚିହ୍ନି ଯିବୁ ମା।
ହଉ, ଆସିଲେ ରଖିଥିବ।
ହଉ ଯା।
ଚିହ୍ନି ନ ପାରିଲା ନନୀକାନ୍ତ ରୂପ ଗୁଣ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ରେ କେବେ ଭେଟ ନାହିଁ ଚିହ୍ନି। ଦିବସେ ଦେଖିଲେ ମତେ ସେ ଡରଇ, ରାତ୍ରେ କେବେ ଭେଟ ନାହିଁ ଚିହ୍ନି ନ ପାରିଲା ନନି ସ୍ୱାମୀ ରୂପ ଗୁଣ ଗୁଣି। ହାଇ କେ ସାନ୍ତେ।
ହଁ।
ତମର ଖରାପ ଲୋକ ହେ।
କାହିଁକି ଲୋ ମା?
କାହିଁକି ବୋଲେ ମତେ ଏପଟେ ଯା ବୋଲି କହିଲ।
ହଁ।
ଏ ଗାଁ ସାରା ଖୋଜି ଆସିଲେ କୋଉଠି ଦେଖିପାରିନି।
ଏ ଗାଁ ସାରା ଖୋଜିଲେ କୋଉଠି ଦେଖିପାରିଲୁନି?
ପଦୁ ଗଳୁଛି ମକରନ୍ଦ।
ସେଇଠି ଗୋଟେ ଥିବ ଦେଖେ।
ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତମ ରହୁ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ, ହାକୁଚ ମଲି ଯିବ ଯାଉ, ହାକୁଚ ମଲି ଯାଉ ଯିବ, ମତେ ଉଦ୍ଧାର ରାଧା ଦବ। ହରି ବୋଲ। ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ଆରେ ସେଇଟା କହ, ଇତି ଶ୍ରୀ ମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଇତି ଶ୍ରୀମଦ ଭାଗବତ ଗୀତା ସମ୍ପୂର୍ଣ୍ଣାୟ।
ଆରେ ଏ ମୂର୍ଖ ପିଲା, ତତେ କଣ ଭଜନ ଭଜନ ଆସୁଛୁ ବୋଲେ ନହେଲେ ଧୀରିବ।
ହାତରେ ମୋ ମୁଠା ମୁଠା ମେଘେନା ବିଡ଼ି, ଠାକୁରେ ମେଘେନା ବିଡ଼ି, ଘୋଡ଼ାନିଆ ପେଡ଼ି ମୋର ଖଣ୍ଡିଆ ଖାଡ଼ି, ମଦ ଭାରି ଗନ୍ଧ ନ ଖାଇବା ଲୋକ, ଔଷଧ ତୁଇରେ ପିଇବା ଲୋକର ଦୁଧ। ମୁଁ ସପନ ଦେଖୁଛି ରାଧା ନନ୍ଦ ନାଲାଲୋ, ତାର ପ୍ରେମରେ ମାନ ସରିଗଲା ଲୋ, ଚିରିଦେଲୁ ଫେରିଦେଲୁ ରେ ମୋର ନବନେ ତୋର, ଚିରିଦେଲୁ ଫେରିଦେଲୁ ରେ ମୋର ନୁଙ୍ଗି ଚାଦର, ଦେବା ଲୋ କାଢି।
ଆବେ ସେଇଟା ଝାଡ଼ିବେ।
ଝାଡ଼ି ଦାମଡ଼ା ରାମ୍ପି ଦେଲା ଲୋ, ଯାଉ ଯାଉ ଯାଉ।
ଆବେ ସେଇଟା କାଉ କାଉ ବେ।
ନୂଆ ନୁଇଁ ଦେଖାଲେ ଡାକୁନ।
ଡାକୁଥିବ।
ଯଦି କେବେ ଡାକୁଛ କାତିରେ ହାଣି ଦଉଛ।
ପନିକିରେ ହାଣି ପକଉଥିବ ରେ।
ଆଗେ ଦେଖୁଥିଲେ ଚୁମା ଦଉଥିଲ, ଏବେ ଦେଖିକି ଚାପି ଦଉଛ। ରସବତୀ ଗିଲାସ ମିଲି ଛାଡ଼ିଗଲା ମତେ ଲୋ, ମିଲି ଛାଡ଼ିଗଲା ମତେ, ପେଟେଇଲୁ ଗରି ତେଲ, ପେଟେଇଲୁ ଗରି।
ଆରେ ଏ ମୂର୍ଖ ପିଲା, ଏଇ ଆରେ ସେଇଟା କହ, ପଟେଇଲି କରି ତତେ ଲୋ।
ଗାଈ ମାଳ ମାଳ ଷଣ୍ଡ ରପେ।
ଆରେ ମୂର୍ଖ ପିଲା, ସେଇଟା କହ, ଗାଈ ମାଳ ମାଳ ଷଣ୍ଡ ଦୁର୍ବଳ ହେଲା।
ଦୁର୍ପେଳ।
ଦୁର୍ବଳ।
ଦୁର୍ପେଳ।
ଆରେ ମୂର୍ଖ ପିଲା, ଏଇ ତତେ ସେ ବ୍ରହ୍ମପୁର କେଦାର ପାଣିଗ୍ରାହୀ ଆଜ୍ଞାଙ୍କର ଗାଣି ଅଛି ପରା ରେ?
ଗାଣି ଗୀତ ଗାଇବି।
ଏବେ କାଲି ନାଟରେ ଗାଉଥିଲୁ।
ଜୟ ଜଗନ୍ନାଥ ଏ ଜଗତର ନାଥ ଗିଏ ଗିଏ, ତୁମେ ନ ରଖିଲେ ମୁଁ ହେଲି ଅନାଥ ଗିଏ ଗିଏ।
ଏଇ, କଣ ଖାଲି ହଉଛୁ ବେ?
ଗିଏ ଗିଏ ବଜଉନା ଆଜ୍ଞା।
କୋଉଟା?
ଗିଏ ଗିଏ କଣ?
ଆଉ କେସିଅର ଆଳାପଟା ଦିଆ ଆଜ୍ଞା ବୋଲଛୁ କାଇଁ ବୋଲତି?
ଜୟ ଜଗନ୍ନାଥ ହେ ଜଗତର ନାଥ ଗିଏ ଗିଏ, ତୁମେ ନ ରଖିଲେ ମୁଁ ହେଲି ଅନାଥ।
ବାह, ବଢିଆ ନା ରେ ବାପ। ଆଲୋ ଏ ଝିଅ।
ବଡ ନକର ବେଟିଲ ନମ୍ବା ନମ୍ବା।
ଏଇ ଆଲୋ ଏ ଝିଅ।
ହଁ।
ତୋର କି ଭାଗ୍ୟ ଲୋ ମା।
କଣ ହେଲା?
କେତେ ଭଲ ରାମାୟଣ ମାଷ୍ଟରୀ ପାଇଛ।
ମାଷ୍ଟର।
ହେଡି ଗୁରୁ ଶିଷ୍ୟ। ଆଲୋ ଝିଅ, ଏଇ।
ହଁ।
ଏଇଟା ଦେଖ, ଏଇଟା ହେଇଥିବ ଦେଖିଲୁ।
କଣ?
ତା କାଟିକି ଦେଖ।
ଏଇଟା?
ହଁ, ଆଉ ସେ ରାମାୟଣ ଲାଗୁଛି।
ଏଇଟା ଆଗା।
ଆଲୋ ଏ ଝିଅ, ତୁ ଏତେ ଦୂର ଦୂରାନ୍ତରେ କେମିତି ଲୋ ମା ଜାଣୁଛୁ?
ମୁଁ ନା ସେ ମୁହଁ, ସେ ଆଖି, ସେ ବାଳ ଦେଖୁନ।
ଏ ବାଳୁକୁ ପଇସା, ବାଳୁକୁ ପଇସା। ବାଳ ଅଛି ମା, ବାଳ ଅଛି, ଢାଳ ଦେବି।
କି ଢାଳରେ?
ବାଳୁକୁ ଢାଳ।
କି ଢାଳ କହ?
ଜଟି ବାଳୁକୁ କୁକୁଡ଼ା ପିଲା।
କି ଢାଳରେ?
ରସ ଡାଳ, ଚମ ଡାଳ।
ଲୁଟା ହେଇଯିବ ରେ ବୋ।
ବାଳୁକୁ ପଇସା।
ଆଲୋ ଏ ଝିଅ, ପକା ବାହାର।
ହେଲେ ଏଇଟା ଆଗା। ହରେ ଷୋଳ କୋଷ୍ଟିଆ।
ଏ ଭାସିଆ ଶୁଣି ମାଇପ।
ଭଲ ମାଲ ଦେ ଦେବେ।
ହରେ ବାରିପଣା ରହିଜଣା ସଳ କୋଷ୍ଟିଆ।
କେବେ ଶଳା ବାଲୁ ଦଉଛୁ?
ହରେ ରହିଜଣା।
ଏ
ମୁଁ ବାଲୁ ବାଲୁ ହଉଛି ରେ? ହଁ, ତୁ ଯା ଘରେ ଛଅ ଛଅଟା ପିଲା କଥା କରୁଛୁ, ସେଟା କେତେ ବପା ସମ୍ଭାଳିବ?
କୋ ପିଲା?
ସେ ପିଲା।
ସେ ପିଲା ମୋ ପିଲା।
କାର?
ହରେ।
ଆରେ।
ଆଜ୍ଞା ହଉଛୁ।
କଣ ହେଲା ବେ?
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କଣ ଆମେ ସମସ୍ତେ ଜାଣିବୁ।
ଶଳା ମୁଁ ଯେତେବେଳେ ବିବାହ ଥିଲା, ଆକୁ ବିବାହ ଥିଲା, ପିଲା ଥିଲା ବିବାହ।
ନାଇଁ, ମୁଁ ଜାଣିବାରେ ତୁ ଆକୁ ଆକା ବିବାହ ହେଇଛୁ।
ଇଏ ଯେତେବେଳେ ତା ଉପାରୁ ଯିବ।
ଆଉ ଯିବ ତ କଣ ହେଲା ରେ?
ଗଲା ବେଳୁ ଖାଲି ହାତରେ ଧୀରେ ଧୀରେ ଯିବ, ଆଇଲା ବେଳୁ ପିଲାଟି ଧରି ଆଇବ।
ଆଇବ।
ସେ ପିଲା ମୋ ପିଲା।
ନହେଲେ ସେ ପିଲା କାର କଣ ଆମେ ସମସ୍ତେ ଜାଣିବୁ।
ତା ବୋପାର ଜନଲା, ତା ବୋପାର ମତେ ଭାଗବ ହାଣି।
ହରେ ରହିଜଣା ବାରିପଣା ସଳ କୋଷ୍ଟିଆ।
ହଉଛୁ?
ଆରେ କଣ ହେଲା ରେ?
ଶଳା ତୋର ଭଳିଆ ମାଇ ଭାକୁଡ଼ା ନେବି।
ଏକ ନମ୍ବର।
ଶଳା ପାଟି କଲେ ମୋ ମାଇପ ମୋ ପାଟିରେ ଛେରୁଛି।
ଆବେ ଡରୁଛୁ ବୋଲି କର ମୂର୍ଖ ପିଲା।
ଅଣ୍ଡ୍ରା ପିଲା ବେ, ମାଇନ ପାଦ ତଳ ରଖିବା ପିଲା ମୁଁ।
ଆରେ ଏ, ସେ କିଏ ଆସି ଦେଖେ।
କୋଉଟା?
ତ ପଛଆଡେ।
ପଛକାନି ମୋ ଗାଣ୍ଡିଟା।
ମୂର୍ଖ ପିଲା ସବୁ।
ଗାଣ୍ଡିରୁ କେଉଁ ଖାଇବ ହେ?
ଏଇ ଆବେ ତତେ କହୁଛି ଟିକେ ଲେଫ୍ଟ ସାଇଡ ବୁଲିକି ଦେଖେ।
ଏ ଆଜ୍ଞା। ଆଙ୍କେ କାଙ୍କେରେ ଆଜ୍ଞା?
ଆଙ୍କେ ଭାରି ଯାରେ ଆଜ୍ଞା। ଆରେ ମୂର୍ଖ ପିଲା, ଭାରି ଯା ବୋଲେ ବୁଝିପାରୁନୁ କି ରେ?
କାଢିଦେଲି।
ଆରେ ମୂର୍ଖ ପିଲା, ଆଙ୍କେ ତ କୁଟୁମ୍ବ।
ଆଜ୍ଞା କହିଲେ ବଇଲା।
ଏଟା ଖାଲି ମୂର୍ଖ ଖାଲି ଯୋଉଟା କହିବ ଉଲ୍ଟା କାର ବିପରୀତ ଶବ୍ଦ।
ବଇଲା। ବଇଲା। ବଇଲା ଆଜ୍ଞା।
କାଇଁ କେମିତି ବହୁଛି?
ହେଠି ଏମିତି ବହୁଛି।
କାଇଁ କେମିତି?
ଏମିତି ବହୁଛି।
କାଇଁ କେମିତି? କାଇଁ ମୁଁ କହିଲି ଉଠବ।
ଏ ଉଠିବ, ଉଠିବ, ଉଠିଲା, ଉଠିଲା।
ଏଇ।
ଉଠିଲା, ଏ ଉଠିଲା।
ଆଚ୍ଛା, ତାକୁ ଡାକେ। ଆରେ ମୂର୍ଖ ପିଲା, ଏଇ।
ଆଉ
ଆରେ ମୂର୍ଖ ପିଲା, ଗାଈ ଗୋରୁ ପେଚଙ୍ଗୁଡା ଖାଇଲେ ବେଳେ ଡାକିଲେ ଆସିବ କି ରେ?
ଆଉ କେମିତି?
ଆରେ ସେ କୋଉଠିର ଝିଅ ଜାଣିଛୁ ନା?
କୋଉଠିର?
ସିଏ ହଉଛି କଟକ ସହରର ଝିଅ।
ଇଏ କଟକର ଝିଅ ବୋଲି ମୁଁ କେମିତି ଜାଣି?
କଣ ଲାଗେ?
ଆକୁ ପରୀକ୍ଷା କରି।
ଆଚ୍ଛା ବାପା, କଣ ପରୀକ୍ଷା କରିବୁ?
ଯଦି କଟକର ଝିଅ, ତମ କଟକରେ କିଅଣ ଶସ୍ତା?
ଆମ କଟକରେ ଦହିବରା।
ହଁ। ହଁ, କହଳିଆ ଦହିବରା।
ଏଇଟା ସତ କଥା ବାପା, କଟକ ଦହିବରା ବୋଲେ ଫେମସ ଅଛି।
ଆଜ୍ଞା।
ବାପା, ତୁ କୋଉଠିର ଟୋକାରେ?
ମୁଁ ଗଞ୍ଜାମିଆ ଟୋକା।
ମିଆ ବୋଲେ ପଠାଣ ହେଇଯିବ ରେ ବୋ।
ଏ ଗଞ୍ଜାମ ଟୋକା, ଆସ୍କା ଟୋକା।
ଆସ୍କା, ତୁ ଆସ୍କା ଟୋକା?
ହୁଁ।
ଆଚ୍ଛା ବାପା, ତତେ ଗୋଟେ ମୁଁ ଗୋଟେ ପରୀକ୍ଷା କରିବି।
ଆଜ୍ଞା।
ଗଞ୍ଜାମର ତୁ ଯଦି ଆସ୍କା ଟୋକା, ତମ ଆସ୍କାରେ କିଅଣ ଶସ୍ତା?
ହଁ। ଦେଶୀ ଆଳୁ ଶସ୍ତା।
ଆରେ ଏଇ।
ଆଜ୍ଞା।
ଆଚ୍ଛା, ଦେଶୀ ଆଳୁକୁ ଦହିବରା।
କଦଳୀ। କଦଳୀ, ଆସ୍କାରେ କଦଳୀ ଶସ୍ତା ଆଜ୍ଞା।
ହଁ, ଦହିବରାକୁ କଦଳୀ ମିଶେଇକି ଡାକେ।
ମିଶେଇ ଦେବି ଆଜ୍ଞା। ଏ ଯାହା
ତୁ କହିବୁ ତାହା ମୁଁ କହିବି, ସିନେମା ଦେଖାଇ ନେବି। ଘରେ ତ ବସିନ ରୋଷେଇ ନ କରି ହୋଟେଲରେ ଖୁଆଇବି।
ଆହ ଆହ।
ଫଟଫଟିଆରେ ବସାଇ ନ ଦେବେ, ଫଟ ଫଟ କରି ଚଲେଇମି। ଫଟଫଟିଆରେ ବସାଇ ନ ଦେବେ, ଫଟ ଫଟ କରି ଚଲେଇମି। ଫଟ ଫଟ ହେବ ନାହିଁ ଲୋ ସୁନ୍ଦରୀ, ଚିକେନ ପକୋଡ଼ା ଖୁଆଇବି। ଯାହା ତୁ କରିବୁ ତାହା ମୁଁ କରିବି, ସିନେମା ଦେଖାଇ ନେବି।
ଆଇଲା। ଆଇଲା ଆଜ୍ଞା, ଆଇଲା ଆଜ୍ଞା।
ଆରେ ଏଇ ଆସିଲା, ତାକୁ ଶୀଘ୍ର ମହାପୁରୁ କଥା କହିଦେ।
ବର୍ଷା ହଉଛି, ମହାପୁରୁ କଥା କହ।
ହଁ।
ओ सुनिए सुनिए, मेरा औरत, मेरा भाभी, मेरा हस्बैंड।
ମୂର୍ଖ ପିଲା, ହିନ୍ଦୀ କହିଲାଣି ଏ।
अरे क्या हिंदी मालूम नहीं बोलता?
अरे क्या हिंदी मालूम है?
अरे हम लोग को बॉम्बे गया था है ना।
कितना दिन?
वो तो 2 महीना लिया धान तली पकिया हुआ था। क्या हिंदी मालूम नहीं बोलता?
ବଢିଆ ହିନ୍ଦୀ କହୁଛୁ ରେ ବାପା।
ଏଇଠି ଅର୍ଜୁନ ମହାପୁରୁ ଆଇବ।
ଓଡିଆରେ କହ।
ଚଞ୍ଚଳ, ଝାଡୁ ମାରିଦେ, ପଳେଇବା, ଟାଇମ ହେଲା।
ଏ ମତେ ଛାଡ଼ିଲେ ଛଡ଼ ମାରିବି।
ତୁ ଯୋଉଟା କହୁ ତୋ କଥା ଶୁଣିବି, ଛାଡ଼ିଦେ, ଝାଡୁ ମାରିଦେ।
ଆଉ ଗନ୍ଧେଇ?
ମଦ ଛାଡ଼ିଦେବି, ଆଉ କିସ ଖାଇବି ଲୋ?
ତୁ ଯାଉ ପଖାଳ ଆଉ ଶାଗ।
ହଁ। ଆଉ ତା ସାଥୀ ମୂଳା ମୋର ଯାଉନି ଆଜ୍ଞା।
କି କଣ ଲାଗି?
ତଳ ଜିନିଷ ଡାଇବେଟିସ୍ ମୋଠି ଅଛି ଆଜ୍ଞା।
ଆଚ୍ଛା, ହେଲା ଆଉ।
ମତେ ଡାଇବେଟିସ୍ ଅଛି, ମୋ ମାଇକିନା ଗ୍ୟାଷ୍ଟ୍ରିକ୍ ଅଛି ଆଜ୍ଞା, ପାଦୁଛି ଖାଲି।
ସତେ କି?
ତାର ଡାଇବେଟିସ୍ କି ମୋର, ତାର ଗ୍ୟାଷ୍ଟ୍ରିକ୍, ମୋର ଡାଇବେଟିସ୍।
ତୁ କଣ ଖାଉଛୁ? ତୋ ସ୍ତ୍ରୀ କଣ ଖାଉଛି ଘରେ?
ମତେ ଯାଉଥିଲେ ଭଲ, ତାକୁ ନାଉଥିଲେ ଭଲ।
ଓ, ତାକୁ ନାଉ ସନ୍ତୁଳା ଭଲ, ତତେ ଯାଉ ଖାଇଲେ ଭଲ।
ଡାଇବେଟିସ୍ ରୋଗୀ।
ହେଲା।
ସେ ଗ୍ୟାଷ୍ଟ୍ରିକ୍ ରୋଗୀ ଆଜ୍ଞା।
ନହେଲେ ଆମ ଇଚ୍ଛା ତତେ ମୂଳା ଆଗା ଖାଇଲେ।
ନାଇଁ ଆଜ୍ଞା, ମୂଳା ତଳ ଜିନିଷଟା ହବନି ଆଜ୍ଞା, ମନା କରୁଛି ଡାକ୍ତର।
ହଉ, ହଉ।
ଚଞ୍ଚଳ ଝାଡୁ ମାରିଦେ, ତୁ ଯୋଉଟା କହୁ ତୋ କଥା ଶୁଣିବି।
ହଁ।
ଛାଡ଼ିଦେବି।
ଆଉ କଣ ଦେଇ?
ଛାଡ଼ିଦେବି।
ଆପୁ।
ସବୁ ଛାଡ଼ିଦେବି, ତୁ ଝାଡୁ ମାରିଦେ ପଳେଇଆ।
ମାରିଦେଇ।
ଝାଡୁ ମାରି ମାରି ମାର
ଗଲା
ଦିନ।
ଆହେ ସଗଜନ, ଝାଡ଼ୁ ମାରି ମାରି ମୋର ଗଲା ଦିନ ଆହେ ସଗଜନ।
କାମ ସରିଲା, ମାମୁଲ ଦିଅ ଆଜ୍ଞା।
मामूल शाम को दे देंगे।
ଯେତେ ପାଣି ଗାଳିଲେ ସେତେ ବାହାରୁଛି, ମୁଁ କୋଉଠୁ କେତେ ଯେତେ ଗାଳିଲେ ସେତେ ବାହାରୁଛି।
ଏଇ। ତ ମାମୁଲ କେତେ କରେ?
ତମ ଇଚ୍ଛା ଆଜ୍ଞା, ମାମୁଲ ନଉ ଗୋରିଆ ନଉ କହୁ ଆଜ୍ଞା।
ସେମିତି କିଛି ବାଧ୍ୟତା ନାହିଁ ନା?
ଖୁସି ହିସାବ ଦେଇଦିଅ ଆଜ୍ଞା।
ଯାହା ଦେଲେ ହେଲେ ନେଇକି ଯିବୁ।
ହୁଁ, ଆଜି ସେ ଟାଇମ ନାହିଁ ଆଜ୍ଞା।
ଯୋଉ ଆମର ନାଟକ ଆଣିଛନ୍ତି ଆଜ୍ଞା, ତାଙ୍କୁ କେତେ ହେଲେ ମାମୁଲ ଦେଇଦିଅ, ତାଙ୍କେ ପଳେଇବେ।
ମାମୁଲଟା ଦେଇ।
ସେମିତି କିଛି ବାଧ୍ୟ ନାହିଁ ଭାଇ, ଯାହା ଦଉଛ ଦିଅ। ଏଠାରେ ଭାଇ ଆଇଲା ରେ।
ଯାଉଛୁ ଆଜ୍ଞା, ତମେ କାଣ ଗେଁ ହଉଛ ଆଜ୍ଞା? ଯାଉଛୁ ବୋଲେ ଗେଁ ହଉଛି ଖାଲି।
ଆରେ ଏ ବାପ।
ଆଜ୍ଞା।
ଏଠି ସେ ଭାଇ ଆସିଲେ ମାମୁଲ ଧରିକି ତୁ ଯା।
ମାମୁଲ ଦେଇଦିଅ ଆଜ୍ଞା, ଆମେ ପଳଉ, ଆଉ କିଛି କଥା। ହଁ, ପଳଉ।